ବୁଲେଟିନ୍ ଖବର ଯାହା ଚର୍ଚ୍ଚାରେ। ନମ୍ବର 1, 680 କିଲୋମିଟର ଦୂରରେ ସାମୁଦ୍ରିକ ଝଡ଼ ଦାନା ଆଜି ବାତ୍ୟାର ରୂପ ନେବ। ପାରାଦୀପଠୁ ପ୍ରାୟ 680 କିଲୋମିଟର ଦୂରରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ଦାନା। ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଜି ବାତ୍ୟାର ରୂପ ନେଇଯିବ। 24 ତାରିଖ ଓ 25 ପାହାନ୍ତି ଭିତରେ ହିଁ ସାଗର ଦ୍ୱୀପ ମଧ୍ୟରେ ଉପକୂଳ ପାର କରିବ। ସାଇକ୍ଲୋନ୍ର ସମ୍ଭାବ୍ୟ ଗତିପଥକୁ ଦେଖାଇ ଏମିତି ଆକଳନ କରିଛି ଆଇଏମ୍ଡି। ବାତ୍ୟା ଦାନା ଉପକୂଳ ପାର କରିବା ବେଳେ ପବନର ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ରହିବ। ତେବେ ଉତ୍ତର ଓଡ଼ିଶାରେ ବାତ୍ୟା ବେଶୀ କୋପ ଦେଖାଇବ। ସେଠି ପବନ ସାଙ୍ଗକୁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଣେ ବାତ୍ୟାର ଗତିପଥ ପ୍ରକୋପ ଏକ ପ୍ରକାର ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଛି ମୁକାବିଲା ପ୍ରସ୍ତୁତି। ନମ୍ବର 2, 14 ଜିଲ୍ଲାରେ 23ରୁ 25 ବନ୍ଦ ରହିବ ବିଶ୍ୱବିଦ୍ୟାଳୟ ଓ କଲେଜ। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। ଏନେଇ ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୋଳ, ନୟାଗଡ଼, କଟକ ଓ ଖୋର୍ଦ୍ଧାରେ ଏହା ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ସମ୍ପୃକ୍ତ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଚେୟାରମ୍ୟାନମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସେହିପରି ଏହିସବୁ ଜିଲ୍ଲାରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। ନମ୍ବର 3, ବାତିଲ ହେଲା ସବୁ ଡାକ୍ତରଙ୍କ ଛୁଟି। ହସ୍ପିଟାଲରେ ରହିବ 24 ଘଣ୍ଟିଆ ପାୱାର ବ୍ୟାକଅପ୍। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସମସ୍ତ ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଡାଇରିଆ ଓ ସର୍ପାଘାତ ଔଷଧ ସବୁ ମେଡିକାଲରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ 24 ଘଣ୍ଟିଆ ପାୱାର ବ୍ୟାକଅପ୍ ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟିମ୍ ପଠାଯାଇ ସେବା ଦିଆଯିବ। ରାଜ୍ୟ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ କରି ମନିଟର କରାଯାଉଛି। ସୋମବାରଠାରୁ ଗର୍ଭବତୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ଗତକାଲିଠୁ ଗର୍ଭବତୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଗତକାଲି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ନମ୍ବର 4, 10 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଭଟିଣ୍ଡାରୁ ଆସିଲେ 5ଟି ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ଦାନା ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆଜି ରାତିରେ ଭଟିଣ୍ଡାରୁ ହେଲିକପ୍ଟର ଯୋଗେ 5ଟି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶା ଆସୁଛନ୍ତି। ଏବେ ସୁଦ୍ଧା ବାତ୍ୟା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାରେ 51ଟି ଓଡ୍ରାଫ୍ ଟିମ୍, 178ଟି ଅଗ୍ନିଶମ ବାହିନୀ ଟିମ୍, 20ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ନମ୍ବର 5, ବାତିଲ ହେଲା 178ଟି ଟ୍ରେନ୍। ବାତ୍ୟା ପାଇଁ ବ୍ୟାପକ ଟ୍ରେନ୍ ବାତିଲ ଘୋଷଣା କରିଛି ରେଲୱେ। ମୋଟ 178ଟି ଟ୍ରେନ୍ ବାତିଲ ନେଇ ରେଲୱେ ସୂଚନା ଦେଇଛି। 23, 24 ଏବଂ 25 ମଧ୍ୟରେ ମୋଟ 178 ଟ୍ରେନ୍ ବାତିଲ ହୋଇଛି। ଏଥିମଧ୍ୟରେ ଅପ୍ ଟ୍ରେନ୍ 85 ଏବଂ ଡାଉନ୍ ଟ୍ରେନ୍ 93ଟି ରହିଛି। ସେଥିମଧ୍ୟରୁ କିଛି ଟ୍ରେନ୍ ଗୁଡ଼ିକ ହେଲା ହାଓଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର ବାତିଲ ହୋଇଛି। ହାଓଡ଼ା ଭୁବନେଶ୍ୱର, ହାଓଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ ବାତିଲ ହୋଇଛି। ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ବାତିଲ ହୋଇଛି। ସିକନ୍ଦରାବାଦ ଭୁବନେଶ୍ୱର, ପୁଡୁଚେରୀ ହାଓଡ଼ା, ପୁଡୁଚେରୀ ଭୁବନେଶ୍ୱର ବାତିଲ ହୋଇଛି। ନମ୍ବର 6, 14 ଜିଲ୍ଲାରେ ବନ୍ଦ ରହିବ ସବୁ ଐତିହ୍ୟସ୍ଥଳୀ। ରାଜ୍ୟରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୁରୀ ସର୍କଲ ଅନ୍ତର୍ଗତ ସମସ୍ତ ସଂରକ୍ଷିତ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍ ଆଦି 2 ଦିନ ପାଇଁ ବନ୍ଦ ରହିବ। ଏନେଇ ମଙ୍ଗଳବାର ଏଏସ୍ଆଇ ପୁରୀ ସର୍କଲ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀ ସର୍କଲ ଦ୍ୱାରା ରାଜ୍ୟର 14ଟି ଜିଲ୍ଲାର କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟସ୍ଥଳୀ ଓ କୀର୍ତ୍ତିରାଜିର ତଦାରଖ କରାଯାଉଛି। ସୂଚନା ଅନୁସାରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପୁରୀ ସର୍କଲ ଅଧୀକ୍ଷକ ମଙ୍ଗଳବାର ଏକ ନିର୍ଦ୍ଦେଶନାମା ଜାରି କରି ବାତ୍ୟାଜନିତ ଅଘଟଣ ଏଡ଼ାଇବା ପାଇଁ ଆସନ୍ତା 24 ଓ 25 2 ଦିନ ଧରି ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ୍ ବନ୍ଦ ରହିବ ବୋଲି କହିଛନ୍ତି। ପୁରୀ ଏଏସ୍ଆଇ ସର୍କଲ ଅନ୍ତର୍ଗତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଓ ଯାଜପୁର ଜିଲ୍ଲା ରହିଛନ୍ତି। ତେବେ ଆଜିର ଚର୍ଚ୍ଚାର ବିଷୟରେ ନିବେଶକ ଆକୃଷ୍ଟ କରିବା ଲାଗି ରାଜ୍ୟ ବାହାରେ ହେଉଥିବା ରୋଡ୍ ଶୋ କେତେ ମାତ୍ରାରେ ସହାୟକ ହେବ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 7, ବର୍ଷକୁ 12 ଦିନ ଅତିରିକ୍ତ ସାମୟିକ ଛୁଟି ପାଇବେ ମହିଳା କର୍ମଚାରୀମାନେ। ମହିଳା କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟର ମହିଳା କର୍ମଚାରୀମାନେ ପୂର୍ବାପେକ୍ଷା ଅଧିକ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ବର୍ଷକୁ 12 ଦିନ ଅତିରିକ୍ତ ସାମୟିକ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ପ୍ରଚଳିତ ଥିବା 10 ଦିନର ସାମୟିକ ଛୁଟି ଓ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ସହିତ ମହିଳା କର୍ମଚାରୀମାନେ ଏହି ଅତିରିକ୍ତ ଛୁଟି ପାଇବେ। ଏହି 12 ଦିନର ଛୁଟି ସେମାନେ ପ୍ରତି ମାସରେ ଗୋଟିଏ ଦିନ ପାଇପାରିବେ। ମହିଳାମାନଙ୍କର ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରାଯାଇଛି। ନମ୍ବର 8, ନଭେମ୍ବର 15ରେ ରାଉରକେଲା ଆସିବେ ମୋଦି। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସର ଉଦ୍ଘାଟନୀ ସମାରୋହରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ରାଉରକେଲା ଆସିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏସଟିଏସସି ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଯୋଗଦେବେ। ନମ୍ବର 9, ଚୀନ ସହ ପାଟ୍ରୋଲିଂ ଚୁକ୍ତି, ଭରସା ଆସିବାକୁ ସମୟ ଲାଗିବ କହିଲେ ସେନା ମୁଖ୍ୟ। ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ପାଟ୍ରୋଲିଂ ନେଇ ଭାରତ ଏବଂ ଚୀନ ମଧ୍ୟରେ ହୋଇଛି ଚୁକ୍ତି। ଏହାପରେ ମଙ୍ଗଳବାର ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ମିଳିତ ହୋଇ ସୀମା ବିବାଦର ସମାଧାନ କରିବା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଏହି ଘଟଣା ପରେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମଙ୍ଗଳବାର ସ୍ପଷ୍ଟୀକରଣ ରଖିଛନ୍ତି। ଶ୍ରୀ ଦ୍ୱିବେଦୀ କହିଛନ୍ତି ଯେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ଉଭୟ ଦେଶକୁ ପୁଣି ଥରେ ବିଶ୍ୱାସ ଫେରାଇ ଆଣିବା ଉପରେ କାମ କରିବାକୁ ହେବ। ଭରସା ଆସିବାକୁ ସମୟ ଲାଗିବ। ନମ୍ବର 10, ପୁଣି 30 ବିମାନରେ ବୋମା ଧମକ, କଠୋର ଆଇନ ଆଣିବେ ସରକାର। ପୁଣି 30 ବିମାନକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ମିଳିଛି। ଏହା ମଧ୍ୟରେ ଇଣ୍ଡିଗୋ, ଭିସ୍ତାରା, ଏୟାର ଇଣ୍ଡିଆ ଭଳି କମ୍ପାନୀର ବିମାନ ସାମିଲ ରହିଥିବା ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟରେ ପ୍ରକାଶ ପାଇଛି। ଉଭୟ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ମିଳିଛି ଏଭଳି ଧମକ। ଗତ 8 ଦିନରେ 120ରୁ ଉର୍ଦ୍ଧ୍ୱ ବିମାନକୁ ଏଭଳି ଧମକ ମିଳିସାରିଲାଣି। ସୋସିଆଲ ମିଡିଆରେ ମଧ୍ୟ ଧମକ ମିଳୁଥିବା ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆର ପ୍ରବକ୍ତା କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ସୋମବାର କହିଥିଲେ, ଏଭଳି ଘଟଣାକୁ ହାଲୁକା ଭାବେ ନିଆଯିବ ନାହିଁ। ଏହା ବିରୋଧରେ କଠୋର ଆଇନ ଆସିବ। ନମ୍ବର 11, ତସଲିମା ନାସରିନଙ୍କୁ ମିଳିଲା ଭାରତୀୟ ବାସିନ୍ଦା ପରମିଟ୍। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମଙ୍ଗଳବାର ନିର୍ବାସିତ ବାଂଲାଦେଶୀ ଲେଖିକା ତସଲିମା ନସରିନଙ୍କ ଭାରତୀୟ ରେସିଡେଣ୍ଟ ପରମିଟ୍କୁ ବୃଦ୍ଧି କରିଛନ୍ତି। ପରମିଟ୍ ମିଳିବା ପରେ ଲେଖିକା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରମିଟ୍ ବୃଦ୍ଧି କରିବା ଲାଗି 22 ଅକ୍ଟୋବରରେ ସେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ନିବେଦନ କରିଥିଲେ। ତାଙ୍କ ପରମିଟ୍ ଜୁଲାଇରେ ଶେଷ ହୋଇଥିବା ବେଳେ ଏଯାଏ ଏହା ନବୀକରଣ ହୋଇନି ବୋଲି ସେ ଚିନ୍ତା ପ୍ରକଟ କରିଥିଲେ। ଭାରତ ମୋର ଦ୍ୱିତୀୟ ଘର ବୋଲି କହିଛନ୍ତି ତସଲିମା। ନମ୍ବର 12, କଶ୍ମୀର ଆକ୍ରମଣ ପ୍ରତ୍ୟକ୍ଷଦର୍ଶୀ କହିଲେ ଲୋମ ଟାଙ୍କୁରା କାହାଣୀ। ଜମ୍ମୁ କଶ୍ମୀର ଗାନ୍ଦରବଲରେ 20 ଅକ୍ଟୋବରରେ ହୋଇଥିବା ଆତଙ୍କୀ ଆକ୍ରମଣର ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣାର ଲୋମ ଟାଙ୍କୁରା ଦୃଶ୍ୟକୁ ପୋଲିସକୁ କହିଛନ୍ତି। ଗାନ୍ଦରବଲ ଗଗନଗୀର ଶ୍ରୀନଗର ଲେହ ହାଇୱେରେ ଟନେଲ ନିର୍ମାଣ ସାଇଟ୍ ନିକଟରେ ଶ୍ରମିକଙ୍କ ରହିବା ଲାଗି ଟେଣ୍ଟ ବନାଯାଇଥିଲା। ଏହି କ୍ୟାମ୍ପକୁ ଦୁଇ ଜଣ ଆତଙ୍କୀ ସାଲ ଘୋଡ଼େଇ ହୋଇ ଆସିଥିଲେ। ସେମାନେ ନିଜ ହତିଆରକୁ ଲୁଚାଇ ରଖିଥିଲେ। କ୍ୟାମ୍ପର ମେସ୍ରେ ଶ୍ରମିକ ଖାଦ୍ୟ ଖାଉଥିବା ବେଳେ ଆତଙ୍କୀ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ଫାୟାରିଂ ଆରମ୍ଭ କରିଦେଇଥିଲେ। ମେସ୍ ବାଦ ଆଉ ଦୁଇ ସ୍ଥାନ ଉପରେ ଆତଙ୍କୀ ଫାୟାର କରିଥିଲେ। ଏହି କ୍ୟାମ୍ପ ସିଆର୍ପିଏଫ୍ କ୍ୟାମ୍ପଠାରୁ 300 ମିଟର ଦୂରରେ ରହିଥିଲା। ନମ୍ବର 13, ଜମ୍ମୁ କଶ୍ମୀରରେ ନୂଆ ଆତଙ୍କୀ ସଂଗଠନ ଏଲ୍ଟିଏମ୍ ସକ୍ରିୟ। ଜମ୍ମୁ କଶ୍ମୀରରେ ନୂଆ ଆତଙ୍କୀ ସଂଗଠନ ତେହେରିକେ ଲବେକ୍ ୟା ମୁସଲିମର ଖୁଲାସା ହୋଇଛି। କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ଏବଂ ପୋଲିସ ମଙ୍ଗଳବାର ଶ୍ରୀନଗର, ଗାନ୍ଦରବଲ, ବାନ୍ଦିପୋରା, କୁଲଗାମ, ଅନନ୍ତନାଗ ଏବଂ ପୁଲୱାମା ଭଳି ସ୍ଥାନଗୁଡ଼ିକରେ ଚଢ଼ାଉ କରିଥିଲା। ପୋଲିସ କହିଛି ଯେ ଏଲ୍ଟିଏମ୍ ବ୍ୟାନ୍ ହୋଇଥିବା ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଏକ ଭିନ୍ନ ଗ୍ରୁପ୍। ଆତଙ୍କୀଙ୍କୁ ଭର୍ତ୍ତି କରାଇବା ଦିଗରେ ଟିଏଲ୍ଏମ୍ ଏକ ମଡେଲ। ଏହାକୁ ପାକିସ୍ତାନର ହ୍ୟାଣ୍ଡଲର ବାବା ହମାସ ଚଳାଉଛି। ଏନେଇ ଅଧିକ ସୂଚନା ଏବେ ପୋଲିସ ସଂଗ୍ରହ କରୁଛି। ଗାନ୍ଦରବଲ ଆକ୍ରମଣରେ ଜଣେ ଡାକ୍ତରଙ୍କ ସମେତ 7 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ନମ୍ବର 14, ତିନି ରାଜ୍ୟର ପାଞ୍ଚ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ। ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ ଦିଲ୍ଲୀ 2 ଏବଂ ହାଇଦ୍ରାବାଦର ଏକ ସ୍କୁଲକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ମିଳିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ, ସ୍କୁଲ ମ୍ୟାନେଜମେଣ୍ଟକୁ ଇମେଲ୍ ଜରିଆରେ ମିଳିଛି ଏଭଳି ଧମକ। ଏହା ବାଦ ତାମିଲନାଡୁ କୋଏମ୍ବାଟୁର ଚେନ୍ନାବେଦମ ପଟ୍ଟି ଏବଂ ସର୍ବନମ ପଟ୍ଟିର ଦୁଇ ଘରୋଇ ସ୍କୁଲ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ମଙ୍ଗଳବାର ସକାଳେ ବମ୍ ସ୍କ୍ୱାଡ୍ ଟିମ୍ ଏହି ସ୍କୁଲଗୁଡ଼ିକରେ ପହଞ୍ଚିଥିଲା। ସ୍କୁଲଗୁଡ଼ିକୁ ଖାଲି କରାଯାଇ ଯାଞ୍ଚ କରାଯାଇଥିଲା। ସେହିଭଳି କିଛି ସନ୍ଦିଗ୍ଧ ସାମଗ୍ରୀ ପାଇନଥିଲା ବମ୍ ସ୍କ୍ୱାଡ୍। ନିକଟରେ ଦିଲ୍ଲୀର ରୋହିଣୀ ଇଲାକାରେ ସିଆର୍ପିଏଫ୍ ସ୍କୁଲ ନିକଟରେ ଏକ ବୋମା ବିସ୍ଫୋରଣ ହେବା ପରେ ଏହି ଘଟଣାକୁ ଗୁରୁତ୍ୱ ସହ ନିଆଯାଉଛି। ନମ୍ବର 15, ସନାତନ ବିରୋଧୀ ବୟାନ କ୍ଷମା ମାଗିବିନି କହିଲେ ଉଦୟନିଧି। ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ବିରୋଧୀ ବୟାନ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ସୋମବାର ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ସନାତନକୁ ନେଇ ସେହି କଥା କହିଛି ଯାହା ପେରିୟାର, ଆନାଦୁରାଇ ଏବଂ କରୁଣାନିଧି କହୁଥିଲେ। ମୋ ବୟାନକୁ ବିଭ୍ରାନ୍ତିକର କରି ଉପସ୍ଥାପନ କରାଯାଇଛି। ତାମିଲନାଡୁ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ମୋତେ କ୍ଷମା ମାଗିବାକୁ କୁହାଗଲା, ମାତ୍ର ମୁଁ କଳାର ବିଦ୍ୱାନଙ୍କ ନାତି, ମୁଁ କ୍ଷମା ମାଗିବିନି ବୋଲି କହିଛନ୍ତି ଉଦୟନିଧି। ମହିଳାଙ୍କ ପ୍ରତି ଦମନକାରୀ କୁପ୍ରଥା କଥା ଉଠାଇଥିଲି। ଏବେ ହିନ୍ଦୀକୁ ତାମିଲନାଡୁ ଉପରେ ଜୋର ଜବରଦସ୍ତ ଲଦି ଦେବା ଲାଗି ପ୍ରୟାସ ହେଉଛି ବୋଲି ସେ କହିଛନ୍ତି। ନମ୍ବର 16, ଇରାନ ଲାଗି ଗୁପ୍ତଚର କାମ, 7 ଇସ୍ରାଏଲ ନାଗରିକ ଗିରଫ। ଇରାନ ଲାଗି ଗୁପ୍ତଚର କାମ କରୁଥିବା ଅଭିଯୋଗରେ 7 ଇସ୍ରାଏଲ 7 ନାଗରିକଙ୍କୁ ଗିରଫ କରାଯାଇଛି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ମୁତାବକ, 2 ବର୍ଷ ଧରି ଏମାନେ ଇରାନ ଲାଗି ଗୁପ୍ତଚର କାମ କରିଥିବା ଅଭିଯୋଗ ରହିଛି। ଇସ୍ରାଏଲର ପୋଲିସର ଜଣେ ଅଧିକାରୀ କହିଛନ୍ତି ଯେ ଏହା ଏକ ଗମ୍ଭୀର ମାମଲା। ଏଥିପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ହୋଇପାରେ। ଏଥିରେ ସେନା ଛାଡ଼ିଥିବା ଜଣେ ସୈନିକ ମଧ୍ୟ ରହିଛନ୍ତି। ନମ୍ବର 17, ପୁତିନଙ୍କୁ ଭେଟିଲେ ମୋଦି, ଅନୁବାଦ ବିନା ମୋ କଥା ମୋଦି ବୁଝିପାରନ୍ତି କହିଲେ ପୁତିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମିଟ୍ରେ ସାମିଲ ହେବା ଲାଗି ମଙ୍ଗଳବାର ରୁଷ ଗସ୍ତ କରିଛନ୍ତି। ଏହି ଅବସରରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ସମୟରେ ପୁତିନ କହିଥିଲେ, ଆମ ସମ୍ପର୍କ ଏତେ ଦୃଢ଼ ଯେ ମୋଦି ବିନା ଅନୁବାଦକରେ ମୋ କଥା ବୁଝିପାରନ୍ତି। ଏପଟେ ୟୁକ୍ରେନ୍ ଯୁଦ୍ଧକୁ ନେଇ ମୋଦି ଭାରତର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପ୍ରତି ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ହେଉ ବୋଲି କହିଛନ୍ତି ମୋଦି। ନମ୍ବର 18, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଜାରି କଲା 21 ଆଶାୟୀଙ୍କ ତାଲିକା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 21 ଆଶାୟୀଙ୍କ ତାଲିକା ଜାରି କରିଛି। ଜାମତାଡ଼ା ସିଟ୍ ଲାଗି ଦଳ ଇରଫାନ ଅନସାରୀଙ୍କୁ ଟିକେଟ୍ ଦେଇଛି। ସେହି ରାମଗଡ଼ରେ ମମତା ଦେବୀ ପ୍ରାର୍ଥୀ ହୋଇଛନ୍ତି। ହାଜାରିବାଗରୁ ମୁନ୍ନା ସିଂ, ଜାମସେଦପୁର ପୂର୍ବ ସିଟ୍ରୁ ଡକ୍ଟର ଅଜୟ କୁମାର, ହଟିଆରୁ ଅଜୟନାଥ ସହଦେବ, ସିମଡେଗାରୁ ଭୂଷଣା ବାରାଙ୍କୁ ମିଳିଛି ଟିକେଟ୍। ଦଳର 17 ବିଧାୟକଙ୍କ ମଧ୍ୟରୁ 15 ଜଣଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। 21 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 5 ଜଣ ମହିଳା ରହିଛନ୍ତି। ନମ୍ବର 19, ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, 2 ମୃତ, 10 ଗୁରୁତର। ଜବଲପୁର ଏକ ଗୋଳାବାରୁଦ କାରଖାନାରେ ଘଟିଛି ବିସ୍ଫୋରଣ। ଏଥିରେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ରହିଛନ୍ତି। ମଙ୍ଗଳବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାର ଏବେ ତଦନ୍ତ କରୁଛି କମ୍ପାନୀ କର୍ତ୍ତୃପକ୍ଷ। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଆଲେକ୍ଜାଣ୍ଡାର ଟିପୋଙ୍କର ମୃତ୍ୟୁ ହୋଇଥିଲା। ରଣବୀର କୁମାରଙ୍କ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତମାନଙ୍କୁ ଏବେ ଚିକିତ୍ସା କରାଯାଉଛି। ନମ୍ବର 20, ଅନଲିମିଟେଡ୍ କିଓସ୍କ ଲଞ୍ଚ କଲା ବିଏସ୍ଏନ୍ଏଲ୍। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ମଙ୍ଗଳବାର ସିମ୍ କିଓସ୍କ ସହ 7 ନୂଆ ସେବା ଆରମ୍ଭ କରିଛି। ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ସେବାଗୁଡ଼ିକର ଆରମ୍ଭ କରିଛନ୍ତି। କମ୍ପାନୀ ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ଲାଗି ନ୍ୟାସନାଲ ୱାଇଫାଇ ରୋମିଂ, ନୂଆ ଫାଇବର ଭିତ୍ତିକ ଟିଭି ସେବା, ସିମ୍ କାର୍ଡ କିଣିବା ଏବଂ ଅପଗ୍ରେଡ୍ କରିବା ଲାଗି କିଓସ୍କ ଭାରତର ପ୍ରଥମ ଡାଇରେକ୍ଟ ଟୁ ଡିଭାଇସ୍ ସେବା, ସିକ୍ୟୁରିଟି ନେଟୱାର୍କ ଲାଗି spam blocking solution, public protection and disaster relief solution ଏବଂ ମାଇନିଂ ଅପରେସନ ଲାଗି ପ୍ରାଇଭେଟ୍ 5G network launch କରିଛି। ସାରା ଦେଶରେ 4G launch କରିବା ଆଗରୁ ନୂଆ ଲୋଗୋ ମଧ୍ୟ ଲଞ୍ଚ କରିଛି କମ୍ପାନୀ। ନମ୍ବର 21, 6025ଟି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ଆସିଲା ସମ୍ପୂର୍ଣ୍ଣ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ S&ME ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଆସିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପ୍ରକାଶ ପାଇଥିବା ସମ୍ପୂର୍ଣ୍ଣ ବିଜ୍ଞପ୍ତି ମୁତାବକ, ଅକ୍ଟୋବର 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 29ରେ ସମାପ୍ତ ହେବ। ସେହିପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଫର୍ମ ସଂଶୋଧନ ଆରମ୍ଭ ହୋଇ ଯଥାକ୍ରମେ ଡିସେମ୍ବର 2 ଓ 4 ତାରିଖରେ ସମାପ୍ତ ହେବ। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ସେବାରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଟିଜିଟି କଳା, ଟିଜିଟି ବିଜ୍ଞାନ ପିସିଏମ୍, ଟିଜିଟି ବିଜ୍ଞାନ ସିବିଜେଡ୍, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ଓ ପିଟି ପଦରେ ନିଯୁକ୍ତି ଦିଆଯିବ। ଅଣସଂରକ୍ଷିତ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ଏଥିରେ ପଦ ସଂରକ୍ଷିତ ରହିଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା ଓ ସାର୍ଟିଫିକେଟ୍ ଯାଞ୍ଚ ଆଦି ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ନମ୍ବର 22, 236 ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେବ Garden Reach Ship Builders. Garden Reach Ship Builders and Engineers Limited ପକ୍ଷରୁ 236 ଇଞ୍ଜିନିୟରଙ୍କୁ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଏହା ମଧ୍ୟରେ ଆପ୍ରେଣ୍ଟିସ୍ ଏବଂ ଏଚ୍ଆର୍ ଟ୍ରେନିଂ ପଦ ସାମିଲ ରହିଛି। ଆଶାୟୀ ଅଫିସିଆଲ ୱେବସାଇଟ୍ grsi.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 17 ନଭେମ୍ବର ରହିଛି। ଏଥିପାଇଁ କୌଣସି ଫିସ୍ ଲାଗିବନି। ନମ୍ବର 23, ଗୁଗଲ ଡିଜିଟାଲ ବିଜନେସ୍ ଲାଗି ଆପ୍ରେଣ୍ଟିସିପ୍ ନିଯୁକ୍ତି। ଟେକ୍ନୋଲୋଜି କମ୍ପାନୀ ଗୁଗଲ ନିଜର ଡିଜିଟାଲ ବିଜନେସ୍ ଲାଗି ମାର୍କେଟିଂ ଆପ୍ରେଣ୍ଟିସିପ୍ ଏବଂ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆପ୍ରେଣ୍ଟିସିପ୍ କାର୍ଯ୍ୟ ଲାଗି ଆବେଦନ ପତ୍ର ଆହ୍ୱାନ କରୁଛି। 2 ବର୍ଷର ଆପ୍ରେଣ୍ଟିସିପ୍ରେ ରୁଚି ରଖୁଥିବା ଆଶାୟୀ 23 ଅକ୍ଟୋବର ରାତି 11ଟାରେ google.comକୁ ଯାଇ କ୍ୟାରିୟର ସେକ୍ସନରେ ଆବେଦନ କରିପାରିବେ। ଏହି ଆପ୍ରେଣ୍ଟିସିପ୍ ଜରିଆରେ ଗୁଗଲରେ ପୂର୍ଣ୍ଣକାଳୀନ ନିଯୁକ୍ତି ଅଫର କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଗୁଗଲର ସାରା ଦେଶରେ ରହିଥିବା ଅଫିସ୍ ଯଥା ହାଇଦ୍ରାବାଦ, ଗୁରୁଗ୍ରାମ, ମୁମ୍ବାଇ ଏବଂ ବାଙ୍ଗାଲୋରରେ ହେବ। ଆଶାୟୀ ନିଜ ସହର ଚୟନ କରିପାରିବେ। ଏଥିଲାଗି ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ନମ୍ବର 24, 930 ପଏଣ୍ଟ ଖସିଲା ସେନ୍ସେକ୍ସ। 22 ଅକ୍ଟୋବରରେ ସେନ୍ସେକ୍ସ 930 ପଏଣ୍ଟ ହ୍ରାସ ହୋଇଛି। ଏହା 1.15% ନିମ୍ନରେ ରହି 80,220 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 309 ହ୍ରାସ ହେବା ଯୋଗୁଁ 24,472 ସ୍ତରରେ ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ବଜାର ସ୍ମଲ୍ କ୍ୟାପ୍ 2118 ପଏଣ୍ଟ ବା 3.18% ହ୍ରାସ ହୋଇ 53,530 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 27ଟି ହ୍ରାସ ହୋଇଥିବା ବେଳେ ମାତ୍ର ତିନିଟିର କାରବାର ଭଲ ରହିଛି। ନିଫ୍ଟି 50 ମଧ୍ୟରୁ 47ଟି ସେୟାର ଖସିଥିବା ବେଳେ ତିନିଟିର କାରବାର ଉନ୍ନତ ରହିଛି। ଏନ୍ଏସ୍ଇର ସବୁ କ୍ଷେତ୍ର ହ୍ରାସ ସହ ବନ୍ଦ ହୋଇଛି। ନମ୍ବର 25, ଜୋମାଟୋର ଲାଭ 388% ବଢ଼ିଲା। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ଲାଭ ଜୁଲାଇ ସେପ୍ଟେମ୍ବର ଅବଧିରେ ବାର୍ଷିକ ଭିତ୍ତିରେ 388% ବୃଦ୍ଧି ହୋଇ 176 କୋଟି ଟଙ୍କା ଛୁଇଁଛି। ଗୋଟିଏ ବର୍ଷ ପୂର୍ବରୁ ଏହା 36 କୋଟି ଟଙ୍କା ରହିଥିଲା। କମ୍ପାନୀ ମଙ୍ଗଳବାର 22 ଅକ୍ଟୋବରରେ ଚଳିତ ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସ ଫଳାଫଳ ଜାରି କରିଛି। କମ୍ପାନୀର ଦ୍ୱିତୀୟ ତ୍ରୈମାସ ରାଜସ୍ୱ 68.50% ବୃଦ୍ଧି ହୋଇ 4799 କୋଟି ଟଙ୍କା ରହିଛି, ଯାହା ଗୋଟିଏ ବର୍ଷ ପୂର୍ବେ 2848 କୋଟି ଟଙ୍କା ରହିଥିଲା। ନମ୍ବର 26, 78,232 ସ୍ତରରେ ସୁନା। ମଙ୍ଗଳବାର ସୁନା ରୂପା ଦର ରେକର୍ଡ ଉଚ୍ଚସ୍ତରରେ ପହଞ୍ଚି ଯାଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 18 ଟଙ୍କା ବୃଦ୍ଧି ହୋଇ 78,232 ଟଙ୍କା ରହିଛି। ଏହାର ଗୋଟିଏ ଦିନ ଆଗରୁ ଏହା 78,214 ଟଙ୍କା ସ୍ତରରେ ଥିଲା। ସେହିଭଳି ରୂପା ଦରରେ ମଧ୍ୟ 381 ଟଙ୍କା ବୃଦ୍ଧି ହୋଇଛି। ଏହାର କିଲୋ ପିଛା ଦର 97,635 ଟଙ୍କା ଛୁଇଁଛି। ଏହାର ଗୋଟିଏ ଦିନ ଆଗରୁ ରୂପା ଦର 97,254 ଟଙ୍କା ସ୍ତରରେ ଥିଲା। ନମ୍ବର 27, ବଜାରରେ ନୂଆ ଟୟୋଟା ରୁମିୟନ ଜିପ୍ ମେରିଡିୟନ। ଟୟୋଟା କିର୍ଲୋସ୍କର ମୋଟର୍ସ ପକ୍ଷରୁ ନୂଆ ଫେଷ୍ଟିଭାଲ ଏଡିସନ ରୁମିୟନ ଲଞ୍ଚ କରାଯାଇଛି। ଏହି ମଲ୍ଟିପର୍ପସ୍ ଭେହିକିଲ୍ ବା ଏମ୍ପିଭି ଲିଟର ପିଛା 26 କିଲୋମିଟର ମାଇଲେଜ ଦେବ ବୋଲି କମ୍ପାନୀ ଦାବି କରିଛି। ଏହା ସ୍ମାର୍ଟଫୋନ୍ରେ ଷ୍ଟାର୍ଟ ଷ୍ଟପ୍ ହେବ। ମଡେଲଟିରେ କମ୍ପାନୀ 20,608 ଟଙ୍କାର ମାଗଣା ଆସେସୋରିଜ୍ ପ୍ରଦାନ କରିବ। ସ୍ପେଶାଲ ଏଡିସନ ଯାନଟି ଚଳିତ ମାସ 31 ଯାଏ ବିକ୍ରି ଲାଗି ଉପଲବ୍ଧ ହେବ। ଯାନଟିର ବଜାର ଦର 10.29 ଲକ୍ଷ ଟଙ୍କା। ସେହିଭଳି ଜିପ୍ ଇଣ୍ଡିଆ ଏହାର ମେରିଡିୟନ ମଡେଲ ବଜାରକୁ ଛାଡ଼ିଛି। ଏହା ଆରମ୍ଭ ମୂଲ୍ୟ ରହିଛି 24.99 ଲକ୍ଷ ଟଙ୍କା। ଏହି ଏସ୍ୟୁଭିରେ ଗ୍ରାହକ 70ରୁ ଉର୍ଦ୍ଧ୍ୱ ନିରାପତ୍ତା ଫିଚର ଲାଭ କରିପାରିବେ। ଟୟୋଟା ଫର୍ଚୁନର ସହ ଏହା ପ୍ରତିଯୋଗିତା କରିବ। ନମ୍ବର 28, ଅମ୍ବାନୀ ବିକିବେ ସରକାରଙ୍କ ଶସ୍ତା ସାମଗ୍ରୀ। ଦର ବୃଦ୍ଧିକୁ କାବୁ କରିବା ପାଇଁ ସରକାର ଗତବର୍ଷ ଶସ୍ତା ଅଟା, ଚାଉଳ, ଡାଲି ବିକିବା ଆରମ୍ଭ କରିଦେଇଥିଲେ। ସରକାର ଭାରତ ବ୍ରାଣ୍ଡ ନାଁରେ ଶସ୍ତା ଡାଲି, ଚାଉଳ, ଅଟା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିଟେଲ ଚେନ୍ ଜରିଆରେ ଲୋକଙ୍କ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବା ପାଇଁ ଯୋଜନା ଚାଲିଛି। ସରକାର ଏଥିପାଇଁ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ସହିତ ଆଲୋଚନା କରୁଛନ୍ତି। ପୂର୍ବରୁ ଭାରତ ବ୍ରାଣ୍ଡର ସାମଗ୍ରୀ ଜିଓମାର୍ଟ, ଆମାଜନ ଓ ବିଗ୍ ବାସ୍କେଟ୍ ସମେତ ଅନ୍ୟାନ୍ୟ ଇ କମର୍ସ କମ୍ପାନୀର ପ୍ଲାଟଫର୍ମରେ ଅସ୍ଥାୟୀ ରୂପେ ଉପଲବ୍ଧ ଥିଲା। ଏବେ ସରକାର ଏହାକୁ ଘରୋଇ ରିଟେଲ କମ୍ପାନୀ ସହ ଲଙ୍ଗ ଟର୍ମରେ ଡିଲ୍ କରି ରିଟେଲ ଷ୍ଟୋରରେ ବିକିବାକୁ ଚାହୁଁଛନ୍ତି। ଏମିତି ହେବା ଦ୍ୱାରା ଲୋକଙ୍କ ପର୍ଯ୍ୟନ୍ତ ଭାରତ ବ୍ରାଣ୍ଡର ଶସ୍ତା ସାମଗ୍ରୀ ପହଞ୍ଚି ପାରିବ। ନମ୍ବର 29, କମନୱେଲ୍ଥ ଗେମ୍ସରୁ ହକି, କ୍ରିକେଟ, କୁସ୍ତି ଓ ସୁଟିଂ ସମେତ ନଅ ଇଭେଣ୍ଟ ବାଦ୍। ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ହେବାକୁ ଥିବା କମନୱେଲ୍ଥ ଗେମ୍ସ 2026 ଆରମ୍ଭ ହେବା ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। 2026 ଜୁଲାଇ 23ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଗ୍ଲାସ୍ଗୋରେ ହେବାକୁ ଥିବା ଏହି ରାଷ୍ଟ୍ରମଣ୍ଡଳ କ୍ରୀଡ଼ାଠାରୁ ନଅଟି ଖେଳକୁ ବାଦ୍ ଦିଆଯାଇଛି, ଯାହା ଭାରତର ବହୁ ସଂଖ୍ୟାର ମେଡାଲ ଆଶାକୁ କ୍ଷୀଣ କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଆଥଲେଟ୍ଙ୍କ ଦବଦବା ରହିଥିବା ଖେଳ ଯଥା ହକି, ବ୍ୟାଡମିଣ୍ଟନ, କୁସ୍ତି, ସୁଟିଂ ଆଦି କ୍ରୀଡ଼ାକୁ ଇଭେଣ୍ଟରୁ ବାଦ୍ ଦିଆଯାଇଛି। Table tennis, squash, road racing ଭଳି ଖେଳଗୁଡ଼ିକୁ ମଧ୍ୟ ଇଭେଣ୍ଟରୁ ବାଦ୍ ଦିଆଯାଇଛି। ଫଳରେ ଭାରତର ମେଡାଲ ସଂଖ୍ୟା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ନମ୍ବର 30, ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଜେମିମା ରୋଡ୍ରିଗେଜଙ୍କ ସଦସ୍ୟତା ରଦ୍ଦ। ଟିମ୍ ଇଣ୍ଡିଆର ଷ୍ଟାର ମହିଳା କ୍ରିକେଟର ଜେମିମା ରୋଡ୍ରିଗେଜଙ୍କ ସଦସ୍ୟଙ୍କ ରଦ୍ଦ କରାଯାଇଛି। ଜେମିମାଙ୍କ ପିତାଙ୍କ ଉପରେ ଧର୍ମାନ୍ତର ଅଭିଯୋଗ ଆସିବା ପରେ ମୁମ୍ବାଇ କ୍ଲବ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପିତାଙ୍କ ଧାର୍ମିକ କାର୍ଯ୍ୟକଳାପକୁ ନେଇ ଜେମିମାଙ୍କ ସଦସ୍ୟତା ସମାପ୍ତ କରାଯାଇଛି। ମୁମ୍ବାଇର ସବୁଠାରୁ ପୁରୁଣା କ୍ଲବ ମଧ୍ୟରୁ ଅନ୍ୟତମ ଖାର ଜିମଖାନା ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଜେମିମାଙ୍କ ପିତା ଧାର୍ମିକ ଆୟୋଜନ ଓ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରିବା ନେଇ କ୍ଲବ ପରିସରକୁ ବ୍ୟବହାର କରିଥିବା କ୍ଲବର ଅଧିକାରୀ ଓ କମିଟି ସଦସ୍ୟଙ୍କ ପକ୍ଷରୁ କୁହାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।